ହାଏ ଭିଉଅର୍ସ, ଆଜି ଆମେ ପଢ଼ିବା ଯେ +3ର ଫାଷ୍ଟ ସେମିଷ୍ଟରର ଫାଷ୍ଟ ଚାପ୍ଟର, ଯେଉଁଟାରେ କି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟି ଆସିବ, ଯେଉଁଟାରେ କି ରାଜନୀତି ବିଜ୍ଞାନର ପରିସର। ତ ପିଲାମାନେ, ରାଜନୀତି ବିଜ୍ଞାନର ପରିସର ଆମେ କ'ଣ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ପୂର୍ବ ଭିଡ଼ିଓଟିକୁ ଯିଏ ଦେଖିନଥିବେ, ସେ ପୂର୍ବ ଭିଡ଼ିଓଟିକୁ ଯାଇ ଦେଖନ୍ତୁ ଯେ ଆମେ ରାଜନୀତି ଆଉ ରାଜନୀତି ତତ୍ତ୍ୱ ବିଷୟରେ ଆମେ ପଢ଼ିଥିଲେ। ଯାହାକି ଏବେ ପଢ଼ିବା ରାଜନୀତି ବିଜ୍ଞାନର ପରିସର ଗୁଡ଼ିକ କ'ଣ, ସ୍କୋପ୍ ଅଫ୍ ପଲିଟିକାଲ ସାଇନ୍ସ। ତ ପରିସରର ଅର୍ଥ ଆକାର ବା ବିସ୍ତାର। ପରିସରର ଅର୍ଥ କ'ଣ? ଆକାର ବା ବିସ୍ତାର। ଅର୍ଥାତ୍ କୌଣସି ପ୍ରାଣୀ, ବସ୍ତୁ, ଘଟଣା ଓ ବିଷୟର କାର୍ଯ୍ୟ, କ୍ଷମତା, ପ୍ରଭାବ ବା ଅଧ୍ୟୟନ ଯେଉଁ ସବୁ ସୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ କିମ୍ବା ଯେଉଁ ସବୁ ଶେଷ ବିନ୍ଦୁମାନଙ୍କୁ ସ୍ପର୍ଶ କରେ, ସେସବୁ ଦ୍ୱାରା ଆବଦ୍ଧ ଅଞ୍ଚଳକୁ ସେ ପ୍ରାଣୀ, ବସ୍ତୁ, ଘଟଣା ଓ ବିଷୟର ପରିସର କୁହାଯାଏ। ତ ଏଇଠୁ ପିଲାମାନେ ବୁଝିଲ, ମାନେ ସେ କ'ଣ କହୁଛି, ପରିସରର ଅର୍ଥ କ'ଣ? ତ ପରିସରର ଅର୍ଥ କ'ଣ? ପରିସରର ଅର୍ଥ ହେଉଛି ଯେ ବିସ୍ତାର ବା ଆକାର। ମାନେ ଗୋଟେ ଧରିନିଅ ଯେ ଆମର ଯେଉଁ ପ୍ରାଣୀ, ବସ୍ତୁ, ଆମ ସମାଜରେ ପ୍ରାଣୀ, ବସ୍ତୁ, ଘଟଣା ଏ ଯେଉଁ ରହୁଛି, ତ ସେଇ ସବୁ ଘଟଣା ଗୁଡ଼ିକ ଯେଉଁ ସୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ, ମାନେ ବ୍ୟାପି ରହିଛି, ତ ସେସବୁ ଯେଉଁ ଏବଂ ଠିକ୍ ସେଭଳି ଭାବେ ନଚେତ ଯେଉଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସ୍ପର୍ଶ କରି ରହିଛି, ତ ସେସବୁ ଯେଉଁ ଆବଦ୍ଧ କରିବା ବି ଅଞ୍ଚଳକୁ ଯେଉଁ ରହିଛି ପ୍ରାଣୀ, ବସ୍ତୁ, ଘଟଣା, ତ ସେସବୁକୁ ସେସବୁ ବିଷୟ ଗୁଡ଼ିକର ସେଇ ସବୁ ବିଷୟ, ସେଇ ସବୁ ବସ୍ତୁ ବା ଘଟଣା ବିଷୟର ପରିସର ବୋଲି କୁହାଯାଇଥାଏ। ଏକ ସଂକୀର୍ଣ୍ଣ ଘାସ ପଡ଼ିଆର ମଧ୍ୟସ୍ଥଳରେ ଏକ ସ୍ଥିର ଖମ୍ବରେ ସ୍ୱଳ୍ପ ଲମ୍ବ ମାନ ରଜ୍ଜୁ ଦ୍ୱାରା ଆବଦ୍ଧ ଏକ ଗାଈ ଖମ୍ବ ଚାରିପାଖରେ ଘୁରି ଘୁରି କେବଳ ଏକ ବୃତ୍ତାକାର ଅଞ୍ଚଳ ଘାସ ସବୁ ଖାଇପାରେ। ସେଇ ବୃତ୍ତାକାର ଅଞ୍ଚଳ ବାହାରରେ ଥିବା ଘାସକୁ ଖାଇପାରେ ନାହିଁ, କାରଣ ଗାଈଟିର ଚାରଣ ପରିସର ସେ ଗୋଲାକାର ବା ବୃତ୍ତାକାର ପଡ଼ିଆ ମଧ୍ୟରେ ସୀମିତ। ଏହା ତାର ଉଦାହରଣ ଅଟେ। ହେଲା, ଉଦାହରଣ ଦେଇଦେଇଛି ଯେ ପରିସରର ଅର୍ଥ କ'ଣ ଅଟେ। ମାନେ ଗୋଟେ ଗାଈକୁ ଗୋଟେ ପଡ଼ିଆରେ ବନ୍ଧା ହେଇକି ରଖାହେଇଛି ଏବଂ ସେଇ ଗୋଟେ ଖମ୍ବରେ ତାକୁ ବାନ୍ଧିକି ରଖାଯାଇଛି, ଯାହାଫଳରେ ସେଇ ଯେଉଁ ରସିଟିର ବା ସେଇ ଯେଉଁ ପଘା ଯେଉଁ ଆମେ କହୁଛେ, ସେଇ ରସିଟି ତାକୁ ଦଉଡ଼ିକୁ ଯେତିକି ପର୍ଯ୍ୟନ୍ତ ତାକୁ ବନ୍ଧା ଯାଇଛି, ସେ ଯେତିକି ପର୍ଯ୍ୟନ୍ତ ଦୂରକୁ ଯାଇପାରିବ, କେବଳ ସେ ସେତିକି ଦୂରକୁ ହିଁ, ଅର୍ଥାତ୍ ସେଇ ଚାରିପଟକୁ ହିଁ ସେ ତା ଘାସକୁ ଖାଇପାରିବ। ଆଉ ତାର ବାହାର, ଅର୍ଥାତ୍ ତାର ଲିମିଟ୍ର ସେ ଅଧିକ ଘାସ ଖାଇପାରିବ ନାହିଁ, କାରଣ ତାକୁ ସେତିକି ମଧ୍ୟରେ ବାନ୍ଧା ଯାଇଛି, ଯାହାଫଳରେ ସେ ଗୋଟିଏ ପଟ ହିଁ ଖାଇପାରିବ। ତ ସେଥିପାଇଁ କୁହାଯାଉଛି କ'ଣ, ଏକ ବୃତ୍ତାକାର ଅଞ୍ଚଳ, ଅର୍ଥାତ୍ ସେ ବୃତ୍ତାକାର ଅଞ୍ଚଳର ସେତିକି ଏକା, ଅର୍ଥାତ୍ ସେ ବୁଲି ବୁଲି ସେତିକି ହିଁ ଗାଈ ଚାରଣ କରିପାରିବ। ତ ରାଜନୀତି ବିଜ୍ଞାନର ଅଧ୍ୟୟନ ସୀମା ବା ଅଞ୍ଚଳ, ଏହା ଆଲୋକପାତ କରୁଥିବା ଏବଂ ପ୍ରଭାବିତ କରୁଥିବା ବିଷୟବସ୍ତୁ ଏହାର ପରିସର କୁହାଯାଏ। ତ ପରିସର କ'ଣ? ରାଜନୀତି ବିଜ୍ଞାନର ଅଧ୍ୟୟନ ସୀମା ବା ଅଞ୍ଚଳ, ମାନେ ରାଜନୀତି ବିଜ୍ଞାନର ଅଧ୍ୟୟନ କରିବା ହେଲା, ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ଏବଂ ତାର ପରିସର, ମାନେ ପରିସର ଗୁଡ଼ିକ, ମାନେ ପରିସର ଗୁଡ଼ିକ ଯେହେତୁ ତାର ମାନେ ସଂକୀର୍ଣ୍ଣ ନା ପରିବ୍ୟାପ୍ତ ନା ଛୋଟ ନା ବଡ଼, ବା ଅର୍ଥାତ୍ ସେଇ ରାଜନୀତିର ପରିସର ଗୁଡ଼ିକ ସଂକୀର୍ଣ୍ଣ ଅର୍ଥରେ ରାଜନୀତି ପରିସର ରହିଛି ନା ବ୍ୟାପକ ଅର୍ଥରେ ରାଜନୀତି ରହିଛି, ତ ସେସବୁ ସମ୍ପର୍କରେ ଏବେ ପଢ଼ିବା। ତ ଅନ୍ୟାନ୍ୟ ବିଷୟରେ ଏପରି ପରିସର ମଧ୍ୟ ଏହାର ପ୍ରକୃତି ଓ ସଂଜ୍ଞା ସହ ଜଡ଼ିତ। ରାଜନୀତି ବିଜ୍ଞାନ ଏକ ବିସ୍ତୃତ ଏବଂ ପ୍ରସାରଣଶୀଳ ବିଷୟ। ଏହାଦ୍ୱାରା ସଂଜ୍ଞା ଓ ପ୍ରକୃତି ବିଷୟରେ ସହମତି ପ୍ରକାଶ ପାଏ ନାହିଁ। ଏହି କାରଣରୁ ଏହାର ପରିସର ସମ୍ପର୍କରେ ମଧ୍ୟ ଭିନ୍ନ ମତ ଦେଖାଦିଏ। ପୁନଶ୍ଚ ଏହା ଏକ ସାମାଜିକ ବିଜ୍ଞାନ, ଯାହା ସାମାଜିକ ପ୍ରାଣୀ ମଣିଷର ରାଜନୈତିକ ଅନୁଷ୍ଠାନ ଓ ରାଜନୈତିକ କାର୍ଯ୍ୟକଳାପ ସହ ସମ୍ପର୍କ। ପିଲାମାନେ, ଏଇଟା ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ ଜାଣିଛ? ମଣିଷ ଏକ ସାମାଜିକ ପ୍ରାଣୀ, ଏଇଟା ପ୍ରଥମେ ଆରିଷ୍ଟଟଲ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ ବୋଲି। ତା ସହିତ ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ ବୋଲି କିଏ କହିଥିଲେ? ସେ ଆରିଷ୍ଟଟଲ ହିଁ କହିଥିଲେ। ହେଲା, ତ ପ୍ରକୃତରେ ପିଲାମାନେ କ'ଣ, ତ ମଣିଷର ଯେଉଁ ସାମାଜିକ ପ୍ରାଣୀ ଅଟେ, ହେଲା, ରାଜନୈତିକ ଅନୁଷ୍ଠାନ। ତ ମଣିଷର ପ୍ରକୃତି, ବ୍ୟବହାର, ଅନୁଷ୍ଠାନ ଓ ପ୍ରଗତି ସ୍ଥିର ନୁହେଁ ବରଂ ପରିବର୍ତ୍ତନଶୀଳ। ହଁ, ମଣିଷର ପ୍ରକୃତି, ଆରେ ମଣିଷର ପ୍ରକୃତି ଅର୍ଥାତ୍ ମଣିଷର ପ୍ରକୃତି କ'ଣ ଯେ ମଣିଷର ପ୍ରକୃତି ପିଲାଦିନେ କ'ଣ ଖାଉଥିଲା? ପିଲାଦିନେ ଯେହେତୁ ମାନେ ଭାତ ଖାଦ୍ୟ ଖାଇପାରୁନଥିଲା, ମାତ୍ର ବଡ଼ ହେଲେ ଖାଦ୍ୟ ଖାଇଲା, ଅର୍ଥାତ୍ ତା ପ୍ରକୃତିର ପରିବର୍ତ୍ତନ ହେଲା ନା ନାହିଁ? ଠିକ୍ ସେମିତି ତା ବ୍ୟବହାର, ପିଲାଦିନେ ବ୍ୟବହାର କେଉଁ ଟାଇପ୍ର କରୁଥିଲା, ମାତ୍ର ଏବେ ବର୍ତ୍ତମାନ ତା ବ୍ୟବହାରର ପରିବର୍ତ୍ତନ ହେଲା ନା ନାହିଁ? ଅନୁଷ୍ଠାନ, ଅନୁଷ୍ଠାନର ଅର୍ଥ ହେଉଛି ଦୁଇ ପ୍ରକାର। ପିଲେ ଦେଖ, ଅନୁଷ୍ଠାନ ମାନେ କ'ଣ? ଅନୁଷ୍ଠାନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମାନେ କ'ଣ, ଔପଚାରିକ, ଗୋଟେ ଅନୌପଚାରିକ ଅନୁଷ୍ଠାନ। ତ ଔପଚାରିକ ଅନୁଷ୍ଠାନ ମାନେ ଯେଉଁଟା ଆମେ ଶିକ୍ଷା ପାଉଥାଉ, ଅର୍ଥାତ୍ ବିଦ୍ୟାଳୟ ଏ ଯେଉଁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଏ ଯାହାର ହେଉଛି ଔପଚାରିକ। ଅନୌପଚାରିକ ଅନୁଷ୍ଠାନ କ'ଣ ହେଲେ ମାନେ ଆମେ କୌଣସି ରେଡ଼ିଓ, ଟେଲିଭିଜନ, ଯେଉଁଟାକି ଆମେ ବିନା ବିଦ୍ୟାଳୟ ବା ବିନା ଚାରି କାନ୍ଥରେ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ, ତାକୁ ଅନୌପଚାରିକ ଶିକ୍ଷା ବୋଲି କୁହାଯାଏ। ଯାହାକି ତମେ +2ର ଏଜୁକେସନ୍ ଯେଉଁମାନେ ନେଇଥିଲ, ତ ସେଇ ପାଠରେ ଫାର୍ଷ୍ଟ ଇୟର୍ରେ ରହିଛି। ତ ମଣିଷର ପ୍ରକୃତି, ବ୍ୟବହାର, ଅନୁଷ୍ଠାନ ହେଲା ପ୍ରଗତି ସ୍ଥିର ନୁହେଁ, ବରଂ ପରିବର୍ତ୍ତନଶୀଳ ଓ ପ୍ରସାରଣଶୀଳ। ତେଣୁ ରାଜନୀତିର ବିଜ୍ଞାନ ପରିସର ମଧ୍ୟ ସେଇ ଧାରାରେ ପ୍ରବାହିତ। ତ ଏଇଠୁ ସ୍ପଷ୍ଟ ଏହା କ'ଣ ଜଣାପଡ଼ୁଛି ଯେ ରାଜନୀତିର ପରିସର ବ୍ୟାପକ ଅଟେ। ଏହାକୁ ମଧ୍ୟ ଗାଈ ଚାରଣ ପରିସର ବା କିମ୍ବା ବିଜ୍ଞାନାଗାରର ପ୍ରୟୋଗଶାଳା, ଗ୍ୟାସ୍ କୋଠରୀ ପରି ଅନ୍ୟ ପରିସର ଠାରୁ ସମ୍ପୂର୍ଣ୍ଣ ପୃଥକ କରାଯାଇପାରିବ ନାହିଁ, କାରଣ ଏହାର ପରିସର ଅନ୍ୟାନ୍ୟ ବିଷୟ, ମୁଖ୍ୟତଃ ଅନ୍ୟ ସାମାଜିକ ବିଜ୍ଞାନମାନଙ୍କ ପରିସରକୁ ମଧ୍ୟ ସ୍ପର୍ଶ କରେ। ରାଜନୈତିକ, ଅର୍ଥନୈତିକ, ରାଜନୀତି, ସାମାଜିକ ବିଜ୍ଞାନ ଭଳି କେତେକ ବିଷୟ ଏହା ପ୍ରମାଣ ଦିଏ। ଏଭଳି ବିଭିନ୍ନତା ଓ ପାର୍ଥକ୍ୟ ସତ୍ତ୍ୱେ ରାଜନୀତିର ବିଜ୍ଞାନ ପରିସର ମଧ୍ୟରେ ନିମ୍ନଲିଖିତ ଉପାଦାନ ବା ଅଧ୍ୟୟନକୁ ଅନ୍ତର୍ଭୁକ୍ତ କରାଯାଇପାରେ। ତ ପିଲାମାନେ, ରାଜନୀତି ତତ୍ତ୍ୱର ସରି ହଁ ରାଜନୀତି ବିଜ୍ଞାନର ପରିସର ଗୁଡ଼ିକ, ପ୍ରଥମ ପରିସରଟି ହେଉଛି ହେଲା, ରାଜନୀତି ବିଜ୍ଞାନର ପରିସର ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ରାଷ୍ଟ୍ର ଓ ସରକାର, ତାପରେ ହେଉଛି ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ତାପରେ ରାଜନୈତିକ ତତ୍ତ୍ୱ, ତାପରେ ରାଜନୈତିକ ଦର୍ଶନ, ତାପରେ ରାଜନୈତିକ ଅନୁଷ୍ଠାନ, ତାପରେ ରାଜନୈତିକ ଗତିଶୀଳତା, ଗତିଶୀଳ ଶକ୍ତି, ତାପରେ ଲୋକ ପ୍ରଶାସନ, ତାପରେ ଆନ୍ତର୍ଜାତୀୟ ଆଇନ, ସମ୍ପର୍କ ଓ ସଂଗଠନ। ତାପରେ ରହି ହଁ ଏତିକି ପିଲାମାନେ ରହିଛି ଯେ ଆମର ରାଜନୀତି ବିଜ୍ଞାନର ପରିସର। ତ ପ୍ରଥମେ ଆମେ କ'ଣ ପଢ଼ିବା? ରାଷ୍ଟ୍ର ଓ ସରକାର। ତ ରାଜନୀତି ତତ୍ତ୍ୱର ମାନେ ସରି ରାଜନୀତି ବିଜ୍ଞାନର, ରାଜନୀତି ବୋଲେ ତତ୍ତ୍ୱ ଯାହା ବିଜ୍ଞାନ ତାହା ହେଲା। କାରଣ ତତ୍ତ୍ୱକୁ କାହିଁ ମାନେ କ'ଣ ପାଇଁ ମୁଁ କହୁଛି ଦେଖ, ମାନେ ଗୋଟେ ଦେଖ ପ୍ରୟୋଗ, ଯଦି ଆମର ରାଜନୀତିକୁ ପ୍ରୟୋଗ କରାଯାଇଛି ହେଲା, ପ୍ରୟୋଗ କରାଗଲେ ତାକୁ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି କୁହାଯିବ। ତାର ଅର୍ଥ କଳା ବୋଲି କୁହାଯିବ। ଏବଂ ତାର ତତ୍ତ୍ୱର ଅର୍ଥ ମାନେ ତାକୁ ଛାଣିକିରି, ଅର୍ଥାତ୍ ତାକୁ ଆଲୋଚନା ପର୍ଯ୍ୟାଲୋଚନା ପ୍ରଭୃତି କରେଇକି ଆଣା ହେଇଛି ରାଜନୀତିକୁ। ତେଣୁ ରାଜନୀତିକୁ ରାଜନୀତି ବିଜ୍ଞାନ ବୋଲି କୁହାଯାଏ। ତ ରାଜନୀତି ତତ୍ତ୍ୱକୁ ତୁମେ ଆଗକୁ ଗଲେ ପଢ଼ିବ ଯେ ରାଜନୀତି ତତ୍ତ୍ୱକୁ ରାଜନୀତି ବିଜ୍ଞାନ ବୋଲି କୁହାଯାଇଥାଏ, ଆଉ ରାଜନୀତି କଳାକୁ ପ୍ରୟୋଗାତ୍ମକ ରାଜନୀତି ବୋଲି କୁହାଯାଇଥାଏ। ହେଲା, ତ ରାଷ୍ଟ୍ର ଓ ସରକାର, ତ ରାଷ୍ଟ୍ର ଓ ସରକାର ହେଉଛି ଗୋଟେ ମୂଳ ରାଜନୀତି ତତ୍ତ୍ୱର ବା ରାଜନୀତି ବିଜ୍ଞାନର ପରିସର ଅଟେ। ଅର୍ଥାତ୍ ରାଷ୍ଟ୍ର ରାଜନୀତି ବିଜ୍ଞାନର ପ୍ରାଣସତ୍ତା ଓ ତାର କେନ୍ଦ୍ରବିନ୍ଦୁ। ମାନେ ରାଷ୍ଟ୍ର ହେଉଛି, ମାନେ ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ କିଏ? ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର, ବା ରାଷ୍ଟ୍ରର କେନ୍ଦ୍ରବିନ୍ଦୁ କିଏ ହେଲେ? ରାଜନୀତି। କାରଣ ରାଷ୍ଟ୍ରର କେନ୍ଦ୍ରବିନ୍ଦୁ, ସରି ମୁଁ ଭୁଲ କହିଦେଲି ଯେ ରାଷ୍ଟ୍ରର କେନ୍ଦ୍ରବିନ୍ଦୁ ହେଉଛି ରାଜନୀତି। ରାଷ୍ଟ୍ରର କେନ୍ଦ୍ରବିନ୍ଦୁ କିଏ? ରାଜନୀତି, ରାଜନୀତି ବିଜ୍ଞାନ। ତେଣୁ ରାଜନୀତି ବିଜ୍ଞାନ ରାଷ୍ଟ୍ର, ତାର ପ୍ରକୃତି ଓ ବିକାଶ ଓ ତାର ଉପାଦାନ, ତାର ପ୍ରକାରଭେଦ ଏବଂ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପ୍ରଭୃତି ବିଷୟରେ ଅଧ୍ୟୟନ କରେ। ମାନେ ଆମର ଯେଉଁ ରହିଛି କ'ଣ, ଆମର ଯେଉଁ ରାଜନୀତି ରହିଛି, ରାଜନୀତି ବିଜ୍ଞାନ ରାଷ୍ଟ୍ରର ବିକାଶ କେମିତି ହେବ, ତାର ପ୍ରକୃତି କେମିତି ରହିବ, ତାର ଉପାଦାନ କ'ଣ, ତାର ପ୍ରକାରଭେଦ, ତାର ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପ୍ରଭୃତିକୁ ସେ ଅଧ୍ୟୟନ କରିଥାଏ। ହେଲା, ପରେ ଜନସଂଖ୍ୟା, ପରିସୀମା ବା ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ ଉପାଦାନକୁ ନେଇ ରାଷ୍ଟ୍ର ଗଠିତ ଏବଂ ସେସବୁର ଅଧ୍ୟୟନ ତାର ପରିସୀମା ମଧ୍ୟରେ ଅନ୍ତର୍ଭୁକ୍ତ। ଯେ ତାର ପରିସୀମା ଭିତରେ କ'ଣ କ'ଣ ଅନ୍ତର୍ଭୁକ୍ତ? ଜନସଂଖ୍ୟା, ପରିସୀମା, ଭୂଖଣ୍ଡ, ସରକାର ଓ ସାର୍ବଭୌମତ୍ୱ ଉପାଦାନକୁ ନେଇ ରାଷ୍ଟ୍ର ଗଠିତ ଏବଂ ସେସବୁର ଅଧ୍ୟୟନ ତାର ପରିସୀମାରେ ଅନ୍ତର୍ଭୁକ୍ତ। ତ ରାଷ୍ଟ୍ର କାଳ୍ପନିକ, ଅମୂର୍ତ୍ତ ଓ ନିର୍ଜୀବ। ଅମୂର୍ତ୍ତ ମାନେ କ'ଣ? ଅମୂର୍ତ୍ତ ମାନେ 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 ଯାହାର ମାନେ ଅମୂର୍ତ୍ତ ମାନେ ପୁରା କ'ଣ ଯେ ଅମୂର୍ତ୍ତ, ଅମୂର୍ତ୍ତର ଅର୍ଥ ହେଉଛି ମାନେ ରାଷ୍ଟ୍ରର କାଳ୍ପନିକ ଅମୂର୍ତ୍ତ। ଅମୂର୍ତ୍ତର ଅର୍ଥ ହେଉଛି ମାନେ ଯେମିତିକି କହିବାକୁ ଗଲେ ସେଇ ମାନେ ପ୍ରାକୃତିକ, ମାନେ ନିର୍ଜୀବ ଆଉ ସଜୀବ। ଅମୂର୍ତ୍ତ ମାନେ କ'ଣ? ଯାହାର ଜୀବନ ଅଛି, ଆଉ ନିର୍ଜୀବ ମାନେ ଯାହାର ଜୀବନ ନାହିଁ। ତାହାର ସାକାର ରୂପ, ଅର୍ଥାତ୍ ତାହାର କ୍ଷମତାପନ୍ନ ଜୀବନ୍ତ ପ୍ରତିନିଧି ହେଲା ଅନ୍ୟତମ ଉପାଦାନ ସରକାର। ହେଲେ ରାଷ୍ଟ୍ରର ଅନ୍ୟତମ ଉପାଦାନ କିଏ? ରାଷ୍ଟ୍ରର ଅନ୍ୟତମ ଉପାଦାନ ହେଉଛି ସରକାର। କେତେକ କ୍ଷେତ୍ରରେ ରାଜନୀତି ବିଜ୍ଞାନ କେବଳ ରାଷ୍ଟ୍ରର ଅଧ୍ୟୟନ ଏବଂ କେତେକ ବେଳେବେଳେ ସରକାର ଅଧ୍ୟୟନ ମଧ୍ୟରେ ସୀମିତ ରଖିଛନ୍ତି। ବାସ୍ତବ ରାଷ୍ଟ୍ର ଓ ସରକାର ପରସ୍ପର ଆପେକ୍ଷିକ ହୋଇଥିବାରୁ ସେମାନେ ଅଧ୍ୟୟନ ଏକତ୍ର ରାଜନୀତି ବିଜ୍ଞାନ ପରିସର ମଧ୍ୟ ହୋଇଥାଏ। ସରକାର ନିଜର ତିନି ଗୋଟି ଅଙ୍ଗ ରହିଛି। ସରକାରର ତିନୋଟି ଅଙ୍ଗ ରହିଛି। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସରକାରର କେତୋଟି ଅଙ୍ଗ ରହିଛି? ଦେଖ, ମୁଁ ମାର୍କ କରୁଛି, ହେଲା। ସରକାରର ତିନୋଟି ଅଙ୍ଗ ରହିଛି। ସରକାରର କେତୋଟି ଅଙ୍ଗ ରହିଛି? ସରକାରର ତିନୋଟି ଅଙ୍ଗ ରହିଛି, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା।
ଏହି ରାଷ୍ଟ୍ର ସାର୍ବଭୌମତ୍ୱ କ୍ଷମତା କେବଳ ଉପଭୋଗ କାର୍ଯ୍ୟକାରୀ କରେ ନାହିଁ, ତାହା ବ୍ୟକ୍ତି ଓ ସମାଜ କାର୍ଯ୍ୟକୁ ହେଲା କାର୍ଯ୍ୟଧାରାକୁ ନିୟନ୍ତ୍ରଣ କରିଥାଏ। ହେଲା, ତାପରେ ଆସିଲା ପିଲାମାନେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ। ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ କ'ଣ? ତ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ହେଲେ କ'ଣ? ବ୍ୟକ୍ତି ଆଉ ରାଷ୍ଟ୍ର ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି? ତ କ'ଣ କ'ଣ ସମ୍ପର୍କ ରହିଛି? ରାଜନୀତି ବିଜ୍ଞାନର ପରିସର ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରେ। ହଁ, ରାଜନୀତିର ପରିସର କ'ଣ କରେ? ରାଜନୀତିର ମାନେ ରାଜନୀତି ବିଜ୍ଞାନର ପରିସର ବ୍ୟକ୍ତି ଓ ରାଷ୍ଟ୍ରର ସମ୍ପର୍କ ହେଲା, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରେ। ବ୍ୟକ୍ତି ନିଜର ସୁରକ୍ଷା, ସହାୟତା, ବିକାଶ ପାଇଁ ରାଷ୍ଟ୍ର ଉପରେ ନିର୍ଭର କରେ। ଆରେ ଦେଖ, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ କିଏ ମାନେ କିଏ ଅଧ୍ୟୟନ କରିଥାଏ? ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ରାଜନୀତି ବିଜ୍ଞାନ ଅଧ୍ୟୟନ କରିଥାଏ। ତାପରେ ବ୍ୟକ୍ତିର କ'ଣ ଅସୁବିଧା ରହିଛି ବା ତାର ସୁରକ୍ଷା କ'ଣ କ'ଣ ଦରକାର, ତାର ସହାୟତା କ'ଣ, ତାର ଅଭିଳାଷ ଇଚ୍ଛା କ'ଣ କ'ଣ ରହିଛି, ତାର କେମିତି ଉନ୍ନତି ହେବ, ସେସବୁ ସମ୍ପର୍କରେ ସେ କାହା ଉପରେ, ବ୍ୟକ୍ତି କାହା ଉପରେ ନିର୍ଭର କରିଥାଏ? ରାଷ୍ଟ୍ର ଉପରେ ନିର୍ଭର କରିଥାଏ। ସେହିପରି ବ୍ୟକ୍ତି ବିନା ରାଷ୍ଟ୍ରର ଗଠନ ମଧ୍ୟ ସମ୍ଭବ ନୁହେଁ। ମାନେ ଯେମିତି ରାଷ୍ଟ୍ର ବିନା ବ୍ୟକ୍ତିର କୌଣସି ମୂଲ୍ୟ ନାହିଁ, ଠିକ୍ ସେମିତି ବ୍ୟକ୍ତି ବିନା ରାଷ୍ଟ୍ରର ମଧ୍ୟ କୌଣସି ମୂଲ୍ୟ ନାହିଁ। ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ଓ ନିୟନ୍ତ୍ରଣ ମଧ୍ୟରେ ସମ୍ପର୍କରେ ଭିତରେ ଗୋଟିଏ ରାଷ୍ଟ୍ରର ପ୍ରକୃତି ଏବଂ ଏହି ରାଷ୍ଟ୍ରର ବ୍ୟକ୍ତିର ସ୍ଥିତି ନିର୍ଣ୍ଣୟ କରାଯାଏ। ଏହି ବିଚାରରେ ରାଷ୍ଟ୍ରର ପ୍ରକାରଭେଦ ମଧ୍ୟ ଦୃଷ୍ଟିଗୋଚର ହୁଏ। ଗଣତନ୍ତ୍ର, ଉଦାରବାଦ, ସମାଜବାଦ, ଏକଛତ୍ରବାଦ ଆଦି ରାଷ୍ଟ୍ର ବ୍ୟବସ୍ଥାର ଏପରି ଏକ ଉଦାହରଣ। ମାନେ ଆମର ଯେଉଁ ରାଷ୍ଟ୍ର ବ୍ୟବସ୍ଥା, ରାଷ୍ଟ୍ର ଅନୁଷ୍ଠାନ ଗୁଡ଼ିକ କ'ଣ କ'ଣ? ଗଣତନ୍ତ୍ର, ଉଦାରବାଦ, ସମାଜବାଦ, ଏକଛତ୍ରବାଦ, ଏ ଯାଉଛି ରାଷ୍ଟ୍ରର ଉଦାହରଣ ବା ରାଷ୍ଟ୍ର ହେଲା ରାଷ୍ଟ୍ର ବ୍ୟବସ୍ଥା ଗୁଡ଼ିକ ହେଲା। ତ ସେହିପରି ଦାସତ୍ୱ ତଥା ସେହିଭଳି ଦାସତ୍ୱ ପ୍ରଥା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ନାରୀ ମତଦାନ ବ୍ୟବସ୍ଥା, ସାମରିକ ସେବାର ବାଧ୍ୟତାମୂଳକ ଯୋଗଦାନ, ବେସରକାରୀ ସମ୍ପତ୍ତି ଲୋପ ଇତ୍ୟାଦି ରାଷ୍ଟ୍ର ସମ୍ପର୍କିତ ବ୍ୟକ୍ତିର ଅଧିକାର ବିଷୟରେ ସୂଚନା ପ୍ରଦାନ କରେ। ତ ଏହା ବି ମଧ୍ୟ ମାନେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟ, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ମଧ୍ୟ ରାଜନୀତି ବିଜ୍ଞାନର ଅନ୍ୟ ଏକ ମୌଳିକ ପରିସର ଅଟେ। ତ ରାଜନୈତିକ ତତ୍ତ୍ୱ, ରାଜନୀତି ତତ୍ତ୍ୱ କ'ଣ? ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ଅଧ୍ୟୟନ ରାଜନୀତି ତତ୍ତ୍ୱରେ ହିଁ ଆରମ୍ଭ। ମାନେ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ଅଧ୍ୟୟନ ମାନେ ରାଜନୀତି ବିଜ୍ଞାନକୁ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ ବା ପ୍ରଥମରୁ ଯେଉଁ ପଢ଼ିଥିଲେ, ସେ ପ୍ରଥମର ମୂଳ ଆରମ୍ଭ ହେଇଛି ରାଜନୀତି ତତ୍ତ୍ୱରୁ ହିଁ। ତତ୍ତ୍ୱ ହେଉଛି ତଥା ବାସ୍ତବ ବିଷୟରେ ସାଧାରଣ ଆଦୃତ କଥନ। ଏହା ମଧ୍ୟ ଏକ ଧାରଣା ସୃଷ୍ଟି କରିବାର ପରିକଳ୍ପନା, ଯାହା ମାଧ୍ୟମରେ ପରିବର୍ତ୍ତନୀୟ ବିଷୟବସ୍ତୁ ବା ଶକ୍ତିମାନଙ୍କ ମଧ୍ୟରେ କାର୍ଯ୍ୟାତ୍ମକ ସମ୍ପର୍କ ପ୍ରତିଷ୍ଠା କରାଯାଏ। ରାଜନୈତିକ ତତ୍ତ୍ୱ ରାଷ୍ଟ୍ର, ସରକାର, ଗଣତନ୍ତ୍ର, ଆଇନ, ଅଧିକାର, ସ୍ୱାଧୀନତା, ସମାନତା, ସାର୍ବଭୌମତ୍ୱ, ରାଜନୈତିକ ଅନୁଗ୍ରହ, ପ୍ରତିନିଧିତ୍ୱ, କ୍ଷମତା ପୃଥକୀକରଣ, ଆଚରଣବାଦ, ବିଭିନ୍ନ ଚିନ୍ତାଧାରା, ଏଥିରେ ବିଭିନ୍ନ ବିଚାରଧାରା ଆଦି ମୌଳିକ ଧାରଣାମାନଙ୍କ ଅର୍ଥ, ସଂଜ୍ଞା ଓ ପ୍ରକୃତି ବିଷୟରେ ଆଲୋଚନା କରେ। ରାଜନୈତିକ ତତ୍ତ୍ୱମାନଙ୍କ ବିଷୟରେ ସ୍ପଷ୍ଟ ଧାରଣା ନଥିଲେ ରାଜନୀତି ବିଜ୍ଞାନକୁ ସଠିକ ରୂପେ ଅଧ୍ୟୟନ କରାଯାଇପାରିବ ନାହିଁ। ତେଣୁ ରାଜନୈତିକ ତତ୍ତ୍ୱ ମଧ୍ୟ ରାଜନୀତି ବିଜ୍ଞାନର ଅନ୍ୟ ଏକ ମୌଳିକ ପରିସର ଅଟେ। ତାର ହେଲା ରାଜନୈତିକ ଦର୍ଶନ। ତ ରାଜନୀତି ବିଜ୍ଞାନର ପରିସର ରାଜନୈତିକ ଦର୍ଶନ ବିଷୟରେ ଅଧ୍ୟୟନ କରେ। ଦର୍ଶନ ହେଉଛି ଚିନ୍ତନ ବା ବିଚାର ବିଷୟରେ ଚିନ୍ତନ। ଏହା ଚିନ୍ତନ ବା ବିଚାରର ସ୍ପଷ୍ଟୀକରଣ ଓ ଅର୍ଥର ବିଶଦ ଧାରଣା ଦେବା ଏବଂ ଭାଷାଗତ ଭ୍ରମ ଦୂର କରିବାରେ ମୁଖ୍ୟ ସହାୟକ ହୋଇଥାଏ। ରାଜନୈତିକ ଦର୍ଶନ ମୁଖ୍ୟତଃ ରୀତିମୂଳକ, ଅର୍ଥାତ୍ ଏହା ମୂଲ୍ୟବୋଧ, ଆଦର୍ଶ, ନୀତି ଓ ସଦାଚାର ଉପରେ ଗୁରୁତ୍ୱ ପ୍ରଦାନ କରେ ଏବଂ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଏସବୁ ଦ୍ୱାରା ପରିଚାଳିତ ହେବାକୁ ଆଶା ପୋଷଣ କରେ। ଏହା କ'ଣ ହେଉଛି ଉପରେ ଗୁରୁତ୍ୱ ନ ଦେଇ କ'ଣ ହେବା ଉଚିତ ଉପରେ ଗୁରୁତ୍ୱ ପ୍ରଦାନ କରେ। ଆବଶ୍ୟକ ରାଜନୈତିକ ବିଜ୍ଞାନର ଆଧୁନିକ ଓ ବୈଜ୍ଞାନିକ ଅଧ୍ୟୟନ ଏହି ଧାରଣାରୁ ଦୂରେଇ ଯାଇ ରାଜନୈତିକ ବାସ୍ତବତା ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜନୈତିକ ଦର୍ଶନ ହେଉଛି ରାଜନୈତିକ ଦାର୍ଶନିକମାନଙ୍କର ବ୍ୟକ୍ତିଗତ ସ୍ତରର ଚିନ୍ତନ, ଅନୁମାନ, ଅନ୍ଦାଜ ବା କଳ୍ପନା। ତ ବ୍ୟକ୍ତିଗତ ଚିନ୍ତନ ବା ଅନ୍ଦାଜ ଗୁଡ଼ିକ ଯେତେବେଳେ ସାଧାରଣ ରୂପରେ ଆଦୃତ ହୁଏ, ତାହା ତତ୍ତ୍ୱରେ ପରିଣତ ହୁଏ। ଏହି ଦୃଷ୍ଟିରୁ ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଦର୍ଶନ ମଧ୍ୟରେ ପାର୍ଥକ୍ୟ ରହିଛି, ଯଦିଓ କେତେକ ଉଭୟକୁ ଏକ ଓ ଅଭିନ୍ନ ଦୃଷ୍ଟିରୁ ଦେଖନ୍ତି। ହେଲା, ତ ଏହା ବି ମଧ୍ୟ ଅର୍ଥାତ୍ ରାଜନୈତିକ ଦର୍ଶନ ମଧ୍ୟ ରାଜନୀତି ବିଜ୍ଞାନର ଏକ ଅନ୍ୟ ଏକ ମୌଳିକ ପରିସର ଅଟେ। ତ ରାଜନୈତିକ ଅନୁଷ୍ଠାନ, ତ ରାଜନୈତିକ ଅନୁଷ୍ଠାନ କ'ଣ? ରାଜନୀତି ବିଜ୍ଞାନ ରାଷ୍ଟ୍ର, ସରକାର ବ୍ୟତୀତ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନ ଯଥା ରାଜନୈତିକ ସଂଘମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରେ। ଏହା ବିଭିନ୍ନ ପ୍ରକାରର ସମ୍ବିଧାନ, ତୁଳନାତ୍ମକ ରାଜନୀତି, ତୁଳନାତ୍ମକ ସରକାର ପ୍ରକୃତି, ତାହାର ବିଭିନ୍ନ ରୂପ ଓ ପ୍ରକାରଭେଦ, କାର୍ଯ୍ୟ ଉପକାରିତା ଓ ଅପକାରିତା ବିଷୟରେ ତର୍ଜମା କରେ। ଏଥିରେ ମଧ୍ୟ ସରକାରଙ୍କ ତିନୋଟି ଅଙ୍ଗ ରହିଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ବିଷୟରେ ବ୍ୟାପକ ଅଧ୍ୟୟନ କରାଯାଏ। ରାଜନୈତିକ ଗତିଶୀଳତାର ଶକ୍ତି। ସରକାର ଓ ରାଜନୈତିକ ବିଭିନ୍ନ ଗତିଶୀଳ ଶକ୍ତି ଯଥା ସାମାଜିକ, ଅର୍ଥନୈତିକ ଏବଂ ମନସ୍ତାତ୍ତ୍ୱିକ କାରକ ଓ ପ୍ରକ୍ରିୟା ପ୍ରଭାବିତ କରନ୍ତି। ରାଜନୈତିକ ଦଳ, ନିର୍ବାଚନ ଚାପ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଜନମତ ପ୍ରଚାର ପ୍ରବର୍ତ୍ତା ବା ପ୍ରବର୍ତ୍ତନା ଗୋଷ୍ଠୀ ଏହି ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ରାଜନୀତି ବିଜ୍ଞାନ ସହ ମନସ୍ତତ୍ତ୍ୱ, ସମାଜତତ୍ତ୍ୱ ଓ ନେତୃତ୍ୱ, ସରି, ଏଇଟା ସ୍ପେଲିଂ ଏଠି ମିଷ୍ଟେକ୍ ହେଇଯାଇଛି, ଏଠି ଲାଗିବ ନେତୃତ୍ୱ ବିଷୟମାନଙ୍କର ଆନ୍ତଃବିଦ୍ୟା ଅଧ୍ୟୟନ ଫଳରେ ରାଜନୈତିକ ସାମାଜିକରଣ, ରାଜନୈତିକ ସଂସ୍କୃତି ଏବଂ ରାଜନୈତିକ ଯୋଗାଯୋଗ ଆଦି ନୂତନ ପଦ ଓ ଧାରଣାମାନ ସୃଷ୍ଟି ହୋଇଛି। ଏଗୁଡ଼ିକ ମଧ୍ୟ ଗତିଶୀଳ ଶକ୍ତି। ରାଜନୈତିକ ବିଜ୍ଞାନର ବୈଜ୍ଞାନିକ ଓ ପ୍ରୟୋଗସିଦ୍ଧ ଅଧ୍ୟୟନ ଉପରେ ଏବେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିବାରୁ ଅନୁଷ୍ଠାନ, ବ୍ୟକ୍ତି ଓ ଗୋଷ୍ଠୀମାନଙ୍କର ରାଜନୈତିକ ଆଚରଣ ବା ବ୍ୟବହାର ଉପରେ ଅଧିକ ଜୋର ଦିଆଯାଉଛି। ଏହି ବ୍ୟବହାର ଗତିଶୀଳ ବା ପରିବର୍ତ୍ତନଶୀଳ। ଏସବୁ ଅଧ୍ୟୟନ ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ହୋଇଥାଏ। ତାପରେ ହେଲା ଲୋକ ପ୍ରଶାସନ। ଲୋକ ପ୍ରଶାସନ ଏକ ସ୍ୱତନ୍ତ୍ର ବିଦ୍ୟା ବା ବିଷୟ ରୂପେ ଆବିର୍ଭୂତ ହୋଇଥିଲେ ବି ଏହା ରାଜନୀତି ବିଜ୍ଞାନର ଏକ ପ୍ରମୁଖ ଅଙ୍ଗ ରୂପେ ମଧ୍ୟ ରହିଆସିଛି। ଯେହେତୁ ଲୋକ ପ୍ରଶାସନ ସରକାରର କାର୍ଯ୍ୟ ସହ ଘନିଷ୍ଠ ଭାବରେ ସମ୍ପୃକ୍ତ, ସେହି ଦୃଷ୍ଟିରୁ ରାଜନୀତି ବିଜ୍ଞାନ ସହ ଏହାର ସମ୍ପର୍କ ଚିରସ୍ଥାୟୀ। ଲୋକ ପ୍ରଶାସନ ପ୍ରଶାସନିକ କଳର ସ୍ୱରୂପ, ସଂଗଠନ, ପରିଚାଳନା, ନିୟନ୍ତ୍ରଣ ଏବଂ ଜନସମ୍ପର୍କ, କର୍ମଚାରୀ ପ୍ରଶାସନ, ଆର୍ଥିକ ପ୍ରଶାସନ ଆଦି ବ୍ୟାପାର ସହ ସମ୍ପୃକ୍ତ। ଏହା ମଧ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପ୍ରଶାସନିକ ଆଇନ ଓ ନ୍ୟାୟ ବିଷୟରେ ଅଧ୍ୟୟନ କରେ। ଆଧୁନିକ ରାଷ୍ଟ୍ର ଜନମଙ୍ଗଳ ଚରିତ୍ର ଏବଂ ପରିବର୍ତ୍ତିତ ସମୟ ଆହ୍ୱାନକୁ ମୁକାବିଲା କରିବା ପାଇଁ ସରକାରଙ୍କ କ୍ରମବର୍ଦ୍ଧିଷ୍ଣୁ ଗୁରୁତ୍ୱ ଲୋକ ପ୍ରଶାସନ ହିଁ ସମ୍ଭାଳିଥାଏ। ଏଣୁ ରାଜନୀତି ବିଜ୍ଞାନ ପରିସର ମଧ୍ୟରେ ଏସବୁର ଅଧ୍ୟୟନ ବିଧେୟ। ତାପରେ ଆନ୍ତର୍ଜାତୀୟ ଆଇନ ସମ୍ପର୍କ, ଆନ୍ତର୍ଜାତୀୟ ଆଇନ, ଆନ୍ତର୍ଜାତୀୟ ସମ୍ପର୍କ ଏବଂ ଆନ୍ତର୍ଜାତୀୟ ସଂଗଠନ। ରାଜନୀତି ବିଜ୍ଞାନର ପରିସର କେବଳ ରାଷ୍ଟ୍ର ମଧ୍ୟରେ ସୀମିତ ନୁହେଁ, ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ, ସହଯୋଗ ଓ ଶୃଙ୍ଖଳାକୁ ମଧ୍ୟ ଅଧ୍ୟୟନ କରେ। ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ରମାନେ ସେମାନେ ସମ୍ପର୍କ ଓ କାର୍ଯ୍ୟକଳାପମାନଙ୍କର ସୁପରିଚାଳନା ଓ ସୁନିୟନ୍ତ୍ରଣ ନିମନ୍ତେ ସହମତି ଭିତ୍ତିରେ ସୃଷ୍ଟି କରିଛନ୍ତି ଅନେକ ଆନ୍ତର୍ଜାତୀୟ ଆଇନ। ଯୁଦ୍ଧ, ଶାନ୍ତି, କୂଟନୀତି, ବୈଦେଶିକ ନୀତି, ବିଶ୍ୱ ବାଣିଜ୍ୟ ଓ ଅର୍ଥନୀତି, ଜଗତୀକରଣ ଚୁକ୍ତି, ସାମରିକ ମେଣ୍ଟ, ଆଞ୍ଚଳିକ ସହଯୋଗ ଆଦି ଆନ୍ତର୍ଜାତୀୟ ସମ୍ପର୍କର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଆଇନ ପ୍ରଥା ଓ ପରମ୍ପରା ମାନ ସ୍ୱୀକୃତି ଓ କାର୍ଯ୍ୟକାରୀ ହେଉଅଛି। ବିଶ୍ୱ ଶାନ୍ତି ଓ ନିରାପତ୍ତା ପାଇଁ ଗଠିତ ହୋଇଛି ମିଳିତ ଜାତିସଂଘ। ଏହାଛଡ଼ା ଗୋଷ୍ଠୀ ନିରପେକ୍ଷ ସଂଗଠନ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବାଣିଜ୍ୟ ସଂଗଠନ, ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆନ୍ତର୍ଜାତୀୟ ଶ୍ରମ ସଂଗଠନ, ୟୁରୋପୀୟ ସଂଘ, ସାର୍କ ରାଷ୍ଟ୍ରଗୋଷ୍ଠୀ, ତୃତୀୟ ବିଶ୍ୱ ଇତ୍ୟାଦି ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନ ମାନେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଏସବୁ ରାଜନୀତି ବିଜ୍ଞାନର ଅଧ୍ୟୟନର ପରିସରଭୁକ୍ତ। ତ ପିଲାମାନେ, ଆମେ ଆଜି ପଢ଼ିଲେ ଯେ ରାଜନୀତି ବିଜ୍ଞାନ କ'ଣ ଆଉ ରାଜନୀତି ବିଜ୍ଞାନର ପରିସର ଗୁଡ଼ିକ କ'ଣ କ'ଣ ଅଟେ। ତ ସେଇ ରାଜନୀତି ବିଜ୍ଞାନ କ'ଣ ଆଉ ରାଜନୀତି ବିଜ୍ଞାନର ପରିସର ଗୁଡ଼ିକ, ଏହା ବ୍ୟାପକ ଅଟେ ଏବଂ ଏହାକୁ ବୁଝିବା ପାଇଁ ହେଲେ ପ୍ରଥମତଃ ରାଜନୀତି ତତ୍ତ୍ୱର ପରିସରକୁ ପଢ଼ିବା ଏକାନ୍ତ ଆବଶ୍ୟକ। ତ ରାଜନୀତି ତତ୍ତ୍ୱର ଆମେ ପରିସର ପଢ଼ିଛନ୍ତି କ'ଣ କ'ଣ? ରାଷ୍ଟ୍ର ସରକାର ପଢ଼ିଲେ, ତାପରେ ପଢ଼ିଲେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ କ'ଣ ରହିଛି, ତାପରେ ରାଜନୈତିକ ତତ୍ତ୍ୱ କ'ଣ ରହିଛି, ତାପରେ ରାଜନୈତିକ ଦର୍ଶନ କ'ଣ ରହିଛି, ତାପରେ ଯେ ରାଜନୈତିକ ଅନୁଷ୍ଠାନ କ'ଣ ରହିଛି, ତାପରେ ରାଜନୈତିକ ଗତିଶୀଳତା କ'ଣ ରହିଛି, ତାପରେ ଲୋକ ପ୍ରଶାସନ, ତାପରେ ଆନ୍ତର୍ଜାତୀୟ ଆଇନ, ସମ୍ପର୍କ, ସଂଗଠନ, ଏସବୁ ଆମେ ଆଜି ପଢ଼ିଲେ। ତାପରେ ପିଲାମାନେ, ଯଦି କୌଣସି ପ୍ରକାର ଯଦି ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଥିବ ବା କୌଣସି ପ୍ରକାର ପ୍ରଶ୍ନ ଉଠୁଥିବ, ଯଦି ବୁଝୁନାହିଁ, ପୁଣି ମୋତେ କମେଣ୍ଟ କରିବେ, ପୁଣି ମୁଁ ବୁଝେଇବି। ହେଲା, ତ ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବଂ ଏହା ପରୀକ୍ଷା ତ ତୁରନ୍ତ ହେବାର ଅଛି +3 ଫାର୍ଷ୍ଟ ସେମିଷ୍ଟାରର, ଯାହାକି ସେଥିପାଇଁ ଏଇ ଭିଡ଼ିଓଟି ଯେତେ ସାଙ୍ଗମାନଙ୍କୁ ସେୟାର କରିବା, ସେମାନଙ୍କ ପାଇଁ ମଧ୍ୟ ଲାଭଜନକ ହେବ। ତେଣୁ ନିଜେ ପଢ଼ିକି ଅନ୍ୟକୁ ମଧ୍ୟ ଏହି ଭିଡ଼ିଓଟି ସେୟାର କର, ଯାହାଫଳରେ ସେ ପିଲାଟି ପଢ଼ିପାରିବ ଭଲ ସେ। ଏବଂ ଏଇ ଯେଉଁ ମୁଁ ଯେଉଁ ରାଜନୀତି ବିଜ୍ଞାନର ପରିସର, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପରୀକ୍ଷାରେ ନିଶ୍ଚିତ ଆସିବ, ଯାହାକି ଲଙ୍ଗ କୋଶ୍ଚିନ୍ରେ ହେଲା। ଟେକ୍ କେୟାର, ରହୁଛି, ବାଏ, ଜୟ ହିନ୍ଦ।